ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବାରି ହେଲା ଶୁକ୍ରବାର, ଆଉ ଅବିକା ଟାଇମ୍ ତ ହେଇଗଲାଣି 9ଟା ହେଇଗଲାଣି। ଘଣ୍ଟା କିନ୍ତୁ ଖରାପ ହେଇଯାଇଛି, ଘଣ୍ଟାଟା ଖୋଲି ଦେଇଛି, ବ୍ୟାଟେରୀ ଫେଟେରୀ ନାହିଁ, ଆଉ ପକେଇନି। ଆଉ 9ଟା ପାଖାପାଖି ହେଇଗଲାଣି। ତ ପୁରା ସକାଳୁ ସକାଳୁ ପୁରା ଗାଧେଇ ପଡ଼ିଛି। ଆଉ ଏପଟେ ମାମା ତାର ସକାଳୁ ସକାଳୁ ବଡ଼ି ଚୁରା, ଏପଟେ ମାଛ ଫାଛ ପୁରା ପୋହଳା ମାଛକୁ ପୁରା ମସଲା ଦେଇ ଭାଜିଦେଲାଣି। ତ ସକାଳୁ ସକାଳୁ ମାନେ ପୋହଳା ମାଛ ଭଜା ଆଉ ପଖାଳ ଉଡ଼ିବ ଅବିକା ଟିକେ। ତ ଅବିକା ଟିକେ ପଖାଳ ଫଖାଳ ମାଡ଼ କରିବା, ତାପରେ ଆଜି ଦିନ ସାରା କ'ଣ ସବୁ ପ୍ରୋଗ୍ରାମ ଫୋଗ୍ରାମ ରହୁଛି ତ ଦେଖେଇବି ତୁମମାନଙ୍କୁ ସବୁ। ଆଉ ମାଛ ଭଜାଟା ପୁରା ଦେଖିପାରୁଥିବେ, ପୋଡ଼ପୋଡ଼ିଆ ହେଇଛି ପୁରା, ପୁରା ବଢ଼ିଆ ସେ ପୁରା ମସଲା ଫସଲା ମରା ହେଇ ପୁରା ପୋଡ଼ପୋଡ଼ିଆ ହେଇଛି। ଆଉ ପଖାଳଟା ଆଜି ପୁରା ଜମିଯିବ। ଆଉ ଆଜି ବାରିଟା ଥିଲା, ମାମା କହିଥିଲେ ସକାଳୁ ସକାଳୁ ପଖାଳଟା ରଖିଦେଇଥିବୁ। ତ ଅବିକା ଭିଡ଼େଇବା। ଆଉ ଓକେ, ତ ଆମର ପୁରା ବଢ଼ା ବଢ଼ି ଅବିକା ହେଇଗଲାଣି। ପଖାଳ ଭାତ ପୁରା ମାଛ ଭଜା, ପିଆଜ, ବଡ଼ିଚୁରା ଅବିକା ପୁରା ହେଇଗଲାଣି। ଆଉ ଟିକେ ଟେଷ୍ଟ କରିବା କେମିତି କ'ଣ ମାଛ ଭଜାଟା ଲାଗୁଛି। ଆଉ ଗୁଣ୍ଡାଇ ପଖାଳ ନେଇକି ପୁରା ଆଜି ଉଡ଼ିବ ଖାଇବାଟା। ଆଉ ସକାଳୁ ସକାଳୁ ଆଜି କାହା ମୁହଁ ଚାହିଁଥିଲା, ସକାଳୁ ପଖାଳ ମାଛ। ମୁଠାଏ ପଖାଳ ନେବା। ଆଉ ଏ ଖାଇବାଟା ଟିକେ ଅବାରି ହେଇଗଲା, ମାନେ ଅଦିନିଆ ହେଇଗଲା। ଅବିକା ବର୍ଷା ଦିନ ଚାଲିଛି, ଶୀତ ଦିନ ଏଇ ଖାଇବା ସକାଳୁ ପଖାଳ ଆଉ ଛାତ ଉପରେ ଖାଇବ ମାଛ ଭଜା ପୁରା ଉଡ଼ିବ। ଓକେ, ତ ଖାଇବା ଷ୍ଟାର୍ଟ କରିବା। ଆଉ ବେଶୀ କିଛି ନ ଗପିକି ଉଡ଼େଇବା। ଓକେ ଗାଇସ୍, ତ ଆଜି ପୁରା ସକାଳୁ ତ ପଖାଳ ଫଖାଳ ମାଡ଼ ହେଇଥିଲା। ଆଉ ଆଜି ଦିନ ବେଳା ତ ଆଜି ଘରେ ଖାଇବା ନାହିଁ, କାହିଁକିନା ଆଜି ଜଣେ ଭାଇର ବାର୍ଥଡେ। ତ ଆଜି ସେ ଭାଇ ଆଜି ପୁରା ଫିଷ୍ଟ ଫିଷ୍ଟ ଦେଉଛନ୍ତି ଆଜି ତାଙ୍କ ତରଫରୁ। ତ ଯିବା ଫିଷ୍ଟ ଫିଷ୍ଟ ବାଡ଼େଇବା। ତାପରେ ଆସିଲେ ଆଜି କହିବି। ଆଜି ଗୋଟେ ପ୍ରୋବ୍ଲେମ୍ କରିଦେଇଥିଲା ଆଜି ଓଲା ଗାଡ଼ି ପୁରା ଜି ମାରିଦେଇଥିଲା ଆଜି। ଆଇଲେ କହିବି କ'ଣ ହେଇଥିଲା କ'ଣ ନାହିଁ। ତ ଫିଷ୍ଟ ଫିଷ୍ଟ ସାରିକି ଆସୁ। ଆଉ ଅନଲାଇ ହାପି ବାର୍ଥଡେ।
Thank you.
ହଁ, ହାପି ବାର୍ଥଡେ। ବାର୍ଥଡେ ବୟଟା ପୁରା ଖଟେଇ ଯାଉଛନ୍ତି। ଆଉ ବାର୍ଥଡେ ବୟକୁ ପୁରା ଖଟା ହଉଛି ନୁହଁ, ନିଜେ ରୋଷେୟା ନିଜେ ସବୁ। ଆଉ ଏପଟେ ପୁରା ଭାତ ବିଆ ବସିଲା।
ଆଜି ଖାଇଛି ରେ ରକି ଟୋଟାଲ ଓଦା ହେଇକି।
ଏପଟେ ଚିକେନଟା ହେଇଗଲାଣି, ଦେଖିବା ତ। ଓ କଲରଟା କୋଉ ଭଳିଆ ହେଇଛି, କଲରଟା କୋଉ ଭଳିଆ ହେଇଛି ଦେଖ ଖାଲି, ପୁରା ଡିକ୍ସ ଫୁଲ୍। ଏପଟେ ସାଙ୍ଗେ ସାଙ୍ଗେ ଚାଉଳ ପଡ଼ିଲା, ଆଉ ଭାତ ଫାତ ହବ, ଖିଆ ପିଆ ହବ। ଆଉ ଚିକେନଟା ରୋଷେଇଆ କିଏ? ଅଭିଜିତ? ଏରେ ଅଭିଜିତ।
ଚିକେନଟା ମୁଁ କରିଛି, ମୁଁ କରିଛି।
Birthday boy.
ମୁଁ କରିଛି। ଚିକେନଟା ଦେଖା, ଚିକେନଟା ଦେଖା।
ହଁ, ଦେଖା ହେଇସାରିଲାଣି ନା।
ଠିକ ଅଛି ତ?
Ready ready. ଆଜି ଉଡ଼ିବ ଆଜି ତାହେଲେ। ଆଜି ଦିନ ବେଳା ଖାଇବାଟା ବି ଉଡ଼ିଲା। ଚିକୁ ଭାଇ ତାର ମନ ଦୁଃଖରେ ବଇଛି, ସେ କ'ଣ ହେଇଛି ଚିକୁ ଭାଇ? କ'ଣ ହେଇଛି? ସିଏ ତାର ଫୋନ ଫୋନ କେଞ୍ଚୁଛି। ଆଉ ତା ମନ କ'ଣ ଦୁଃଖ କ'ଣ? ଅଭିଜିତ, ଭାତ ହେଇଗଲା?
ନା ନା, ଡାଲି ହଉଛି।
ଡାଲି ଏଗୁରା ଗଳା ହଉଛି କ'ଣ ତାହେଲେ?
ଡାଲି।
ଯଦି ଡାଲି ନ ବାହାରିବ ୟା ଭିତରୁ?
ମ୍ୟାଜିକ୍ ହଉଛି ନା।
ହେଁ?
ଡାଲି ଗଳା ହେଇକି ଭାତ।
ଆରେ ଏଠି ବା ଭାତ ବାହାରିଲାଣି ତଳୁ।
ଡାଲି ଭାତ ମିକ୍ସ, ଭାତ ଗୁରା ଗାଳି ଫୋପାଡୁଛୁ, ଡାଲି ଗୁରା ରଖୁଛୁ।
ତଳେ ତଳେ ତାହେଲେ ଡାଲି ଅଛି।
ଏକାଥରେ ସିଝେଇ ଦେବୁ ତ।
ତମ ତାହେଲେ ଏମିତି କରନ୍ତି ତାହେଲେ? କୋଉଠୁ ଟ୍ରେନିଂ ନେଇଥିଲୁ କହିଲୁ ପୁଅ?
ଫୁଡ ବ୍ଲଗର ନା ଏବେ ତମେ ନୂଆ।
ନା, କୋଉଠୁ ଟ୍ରେନିଂ ନେଇଥିଲୁ କହ?
ମୁଁ ତ ମେଫେୟାର।
ହଁ। ମିଛ କଥା।
ମେଫେୟାର।
ନା, ମେଫେୟାର ଭାତ ଡାଲି ମିକ୍ସ କରନ୍ତିନି।
ବ୍ଲଗର ସିଏ ଅନଉଛୁ କଣ, ଜାଣିପାରୁନୁ ବୋଧେ, ସିଏ ବ୍ଲଗର ସିଏ।
ଓକେ, ତ ଦେଖିବା ତ ଚିକେନଟା ହେଇଯାଇଥିଲା, କିନ୍ତୁ ପାଣି ଦିଆହେଇନଥିଲା। ଏପଟେ ଅଧା ଇଏ ହେଲା, କଢ଼ା ହେଲା, ପାଣି ଏପଟେ ଦିଆହେଲା, କାହିଁକିନା ଡିକ୍ସଟା ପୁରା ଫୁଲ୍ ହେଇଗଲା। ରୋଷେଇଆ ବାର୍ଥଡେ ବୟ ଆଉ ଜନ୍ମଦିନ ଖଟେଇ ଦଉଛନ୍ତି ନୁହଁ?
ଏଇ ତ ଭାଗ୍ୟ।
ଭାଗ୍ୟ ହେଇ ତ ଆଉ।
ପିଲାଟି ସବୁ କାମ କରୁଛି, ହାତରେ ପେଜ ଢାଳି ହେଇଗଲା।
ଖଟୁଛି, ଗୋଟାଏ ପିଲା ଖଟୁଛି, କିନ୍ତୁ ଅଭିଜିତ ଭାତ ଡାଲି ମିକ୍ସ କରିଦଉଛି କହୁଛି। ଆଉ ଓକେ, ତ ଦେଖିବା ତ ଅଭିଆ ପୁରା ପାମ୍ପଡ଼ ଫାମ୍ପଡ଼ ଛଡ଼ା ହେଲାଣି, କିନ୍ତୁ ଚଟୁ ନାହିଁ, ଚଟୁ ନାହିଁ। ଏଥିରେ ଛଣା ହେଉଛି, ଟିକେ ଟିକେ ପୋଡ଼ିଯିବ ଏଇଥରକ। ଆଉ
ଗ୍ୟାସ୍ କମେଇ ଦିଅ, ଗ୍ୟାସ୍ କମେଇ ଦିଅ।
ଅଭିଜିତ ସବୁ ତାର କରୁଛି ରୋଷେଇ ଫୋଷେଇ ତାର। ଆଉ ମେଫେୟାର ଶିଖିକି ଆଇଛି କହିଲା। ଆଉ ଓକେ, ତ ଆମର ପୁରା ଅବିକା ଖାଇବା ପିଇବା ବଢ଼ା ହେଇଗଲାଣି।
ରାଇସ୍ ଆଉ ଚିକେନ୍ ଏପଟେ ଦେଖିପାରୁଛ, ସାଲଡ଼ ଫାଲଡ଼, ପାମ୍ପଡ଼ ଫାମ୍ପଡ଼ ପୁରା ଗୋଳା ଗୋଳି ହେଇଗଲାଣି। ଗୁଡ ଚିକୁ ଭାଇ ମୁହଁଟା ଦେଖା ଦେଖା।
ଚିକୁ ଖାଇବ କରାଟ।
କରାଟ ବୁଢ଼ା ବୁଢ଼ୀ ହେଲାଣି, ଟିକେ ଗୋଳେଇ ଗାଳେଇ ଦବା।
କରାଟ ପାଇଁ ଝଗଡ଼ା।
କରାଟ ପାଇଁ ଝଗଡ଼ା। ଟିକେ କଲିଜା ଖାଇବା, କଲିଜାଟା ମୋ ଭାଗ୍ୟରେ ଆସିଛି, ଖାଇବା ଆଉ। ତାତିଛି କିନ୍ତୁ ଜୋର ପୁରା, ସାଙ୍ଗେ ସାଙ୍ଗେ ବାହାରିଲା ତ। ରେଡ଼ି, ଭଲ ଲାଗୁଛି।
ଝୋଳ ବାଡ଼ିବି, ଫଳ ବାଡ଼ିବି।
ଆଉ ସମ୍ଭାଳି ହଉନି, ଭିଡ଼ିଓ ଫିଡ଼ିଓ ଆଉ କରିହବନି, ଖାଇବା ଡାଇରେକ୍ଟ। ଆମେ ଖାଇ ଦେଇଥିଲୁ, ତାପରେ ବଢ଼ା ବଢ଼ି ଯୋଉ ଭାଇମାନେ କରୁଥିଲେ, ବାଡା ହୁଏ ଆଗ ବଢ଼ା ବଢ଼ି କରୁଥିଲେ। ଖାଉଛନ୍ତି ଅବିକା ଲାଷ୍ଟକୁ ଏତିକି ଜଣ। ନିଆ ସମସ୍ତଙ୍କର। ଭାଇ ଟିକେ ଅନେଇ ଦିଅ ଇଆଡ଼େ। ସୁନିଲ ଭାଇ, ରେଡ଼ି? Birthday to you. ଦିଅ ଦିଅ, ତା ମୁଣ୍ଡକୁ ଦିଅ, ମୁଣ୍ଡକୁ ଦିଅ, ମୁଣ୍ଡକୁ ଦିଅ। ବେଧୁଆ ଏ ଦେଖ ଏ to you. Vishnu. Okay guys, ତ ଆଜ ତ ଆମର ଦିନରେ ତ ଖାଇବା ପିଇବା ପୁରା ସିଆଡ଼େ ଥିଲା, ଆଉ ଘରେ ଦିନରେ ମାଛ ଫାଛ ହେଇଥିଲା, ଆଉ ରାତିରେ ଅବିକା ଚିକେନ୍ ଫିକେନ୍ ନେଇ ଆସିଥିଲେ, ଅବିକା ପୁରା ଚିକେନ୍ ଫିକେନ୍ ହେଉଛି। ଦେଖିପାରୁଛ, ଆଉ ପିଆଜ ଫିଆଜ ଅବିକା ଭଜା ଭଜି ଷ୍ଟାର୍ଟ ହେଲା। ଏପଟେ ଆଳୁ ଫାଳୁ ପୁରା ଭାଜିକି ରଖିଦେଇଛି, ପିଆଜ ସାଙ୍ଗେ ସାଙ୍ଗେ ପଡ଼ିଛି। ଆଉ ଓକେ, ତ ଦେଖିପାରୁଥିବ ଆମର ପୁରା ମସଲା ମସଲି ପୁରା ରେଡ଼ି, ନାଲି ଆସିଲାଣି। ଏପଟେ ଆଜି ଚିକେନ୍ ଆଣିଥିଲି, ସ୍କିନ୍ ଲଗା ଚିକେନ୍, ଦେଖିପାରୁଥିବ। ଆଉ ତା ସ୍କିନ୍ ଫିନ୍ ଲାଗିଛି, ଚର୍ବି ଫର୍ବି ପୁରା ଲାଗିଛି। ସ୍କିନ୍ ଲଗା ଚିକେନଟା ଟିକେ ଚର୍ବି ଫର୍ବି ଯେଉଁ ଆସୁଛି, ପୁରା ମସ୍ତ ଲାଗୁଛି, କିନ୍ତୁ ପୁରା କଷାଳିଆ କଷାଳିଆ ରୁଟି ଫୁଟି ମଡ଼େଇ ଖାଇବ, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଆପଣ ଏପଟେ ଦୁଇଟା ଶୋଇକି ଫୋନ୍ ଦେଖୁଛନ୍ତି। ଆଉ ରେ ସିଏ ଶୁଣିବାର ନାହିଁ। ରେ କ'ଣ ଦେଖୁଛ? ଫୋନ୍? ନାଇଁ, ଫୋନ୍ଟା ଦେଇଦିଅ ମୋତେ, ମୋ ଫୋନ୍ଟା। ଆଉ ଫୋନ୍ ଦେଖିବାରେ ଛୁଆ ଏବେ ପୁରା ମାଷ୍ଟର। ଦେଖିବା ତ ପୁରା କଲରଟା, ମସଲା କଲରଟା କୋଉ ଭଳିଆ ହେଲାଣି, କଷା ହେଇ ହେଇ କୋଉ ଭଳିଆ ସବୁ ହେଲାଣି ଦେଖିବା ତ। ଅବିକା ଚିକେନଟା ପଡ଼ିବ। ଆଉ ନାଇଁ, ପାଣି ସହ ପକା। ସେଇ ତ ଚିକେନରୁ ପାଣିଟା ବାହାରିଛି। ଆଉ ଦେଖିବା ତ ଉପରେ ଏଇଟା ଗୋଟେ ଚର୍ବିଟା, ଏ ସ୍କିନ୍ ତ ବହୁତ ଦିନ ମୁଁ ଘରକୁ ଆଜି ଫାଷ୍ଟ ଆଣିଲି। ବାହାରେ ପୁରା ସ୍କିନ୍ ଲଗା ଆଣେ, କରୁ ଫିଷ୍ଟ ଫିଷ୍ଟ, କିନ୍ତୁ ଏଇଟା ଘରକୁ ଆଜି ଫାଷ୍ଟ ଆଣିଲି ସ୍କିନ୍ ଲଗାଟା। କ'ଣ ହେଲା?
ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏ ଟିକେ ଟିକେ ମାଉ ଦେଖନ୍ତୁ। ନାଇଁ।
ଓକେ, ତ ଦେଖିବ ତ ମୋ କଷାଟା କୋଉ ଭଳିଆ ଦେଖାଯାଉଛି, ଖାଲି କଲରଟା କହିବ ମୋତେ। ଟିକେ ଅନ୍ଧାର ଛାତ ରହିଥା, ପାଖରୁ ଦେଖେଇବା ଭଲସେ। ଗୋଟେ ବାହାର କଲୁ ମାମା ପିସ୍ ଖାଇବା। କାଢୁନୁ, ସେଗୁଡ଼ା କାଟିଦେ। ହଁ, ଖାଇବା ଗୋଟେ କଷା। ଆଉ କଷାଟା ନେଇକି ଯିବା। ବେଶୀ ମସଲା ଫସଲା ବି ନାହିଁ, ନହେଲେ ଟିକେ ମସଲା ନେଇଥାନ୍ତି। ଗୋଟେ ପିସ୍ ଖାଲି ନେଇଯିବା, ଚାଖିବା କେମିତି କ'ଣ ଲାଗୁଛି ଆଉ।
ଏଇଟା ତାହେଲେ ମାଂସଟା।
ସିଝିଗଲାଣି ପୁରା ବଢ଼ିଆ ସେ ଛାଡ଼ି ଯାଉଛି ଆଉ।
ନାଳ ବୋହି ପଡ଼ିଲାଣି।
ନାଳ ହୋଇ ପଡ଼ିଲାଣି। କେମିତି? ଲୁଣ ଠିକ୍ ଅଛି।
ନାଳ ବୋହି ପଡ଼ିଲା।
ତ ପାଣି ଦିଆଗଲା ବେଳେ ଦିଆ ଦେଇଦେଲି, ଲୁଣ ପକେଇଦେଲି, ପାଣି ଦିଆହବ।
ନାଳ ବୋହି ପଡ଼ିଲାଣି।
କଷାଟା ପୁରା ଟେଷ୍ଟ ଅଛି। ନୁହଁ, କେମିତି ଭଲ ଲାଗୁଛି?
स्वाद।
ହେଁ?
स्वाद।
ପଛକୁ ଆସିକି କହ।
स्वाद लगता है।
ସ୍ୱାଦ।
हाँ।
ପୁରା A1। Okay, ତ ଆମର ରୁଟି ଏପଟେ ଚିକେନ୍ ଫିକେନ୍ ପୁରା ବଢ଼ା ହେଇଗଲାଣି ପୁରା ଥାଳିରେ ଏକାଥରେ। କୁହ, କଷା କେମିତି ଲାଗୁଥିଲା?
ପୁରା ଡିଙ୍ଗା ଡିଙ୍ଗା ଲାଗୁଥିଲା।
ହଁ, ଆଉ ରୁଟି ଦେଖିଲୁ, ଖାଇଲୁ, ତରକାରୀ ମଡ଼େଇ ଟିକେ କେମିତି କ'ଣ ଲାଗୁଛି? ତାତିଛି।
କହିଲୁ ଏକା କାଟିଦବ।
ହୁଁ, ରେଡ଼ି। ଓକେ, ମୋର ଟିକେ ଖାଇବା କେମିତି କ'ଣ ଲାଗୁଛି। ଆଳୁ ଗୋଟେ ଚକୁଡ଼ି ଦେବା।
ମାମା, ମୋର ବାଳ ଚକଟ।
ଆଳୁ ଚକୁଡ଼ି ନ ଚକୁଡ଼ିଲେ ହବ ନାହିଁ ଚିକେନ୍ ମାନେ। ଖାଇବା ଟିକେ ଆଉ ଝୋଳଟା କେମିତି କ'ଣ ଲାଗୁଛି।
ଆଉ
ହଁ। ପୁରା
ହଁ, ଏ ମାମୁଁ।
ପୁରା ଆତ୍ମା ଶାନ୍ତି। ହଁ।
ହ୍ୟାଲୋ।
ହୁଁ।
କଣ କରୁଛ?
ହୁଁ।
ଯଦି ଶୋଇପଡ଼ ଖାଇକି।
ଖାଇକି ଶୋଇପଡ଼ିବା।
ଆଉ ସକାଳୁ ଉଠିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଖିଆ ପିଆ ବି ଚାଲିଲାଣି ଆଉ ପୁରା ଜୋରସୋରରେ। ଯୋଉ ଭଳିଆ ଟେଷ୍ଟ ହେଉଛି, ଆଉ ସମ୍ଭାଳି ହଉନି।
The next day.
Okay guys, ତ କାଲି କହିଥିଲି, କାଲି କ'ଣ କହିଥିଲି ନା, ଯେଉଁ ଓଲା ଗାଡ଼ି ପୁରା ମଝିରେ ମଝିରେ ଏମିତି ଜି ମାରୁଛି, ମାନେ ଜାଣିପାରୁଥିବ, ପୁରା ହଇରାଣ କରିଦେଉଛି। କାଲି କହିଥିଲି, କିନ୍ତୁ କହିବା ମନେ ପଡ଼ୁନି କ'ଣ ଅସୁବିଧା, କ'ଣ ହଇରାଣ ଫଇରାଣ କରୁଛି। ତ ଦେଖିପାରୁଥିବ, ଏ ଗାଡ଼ିଟା 5 ଦିନ 6 ଦିନ ହେଲାଣି କିଣା ହେଇଛି। ଅବିକା ତା ସ୍କ୍ରିନ୍ ଫିନ୍ ସବୁ କାମ କରୁଛି। ଦେଖିପାରୁଥିବ, ସ୍କ୍ରିନ୍ ସବୁ କାମ କରୁଛି, ସବୁ ଠିକ୍ଠାକ୍ ରେଡ଼ି ପୁରା। ଅବିକା ଟୋଟାଲ୍ ସ୍କ୍ରିନ୍ ବଢ଼ିଆ ସେ ଚାଲିଛି। କିନ୍ତୁ କାଲି କ'ଣ କଲା ନା, ମାନେ କାଲି ଦୁଇଥର ହେଲା। କାଲି ସକାଳେ ହେଇଥିଲା, ପୁଣି ମାନେ ସନ୍ଧ୍ୟାବେଳେ ବି ଗୋଟେ ଥର ହେଇଥିଲା। ଘରେ କହୁଥିଲେ କ'ଣ ହେଉଛି ନା, ତା ସ୍କ୍ରିନ୍ ମଝିରେ ମଝିରେ କାମ କରୁନି। ଟୋଟାଲ୍ ସ୍କ୍ରିନ୍ ଟୋଟାଲ୍ ଶୁଣୁନାହିଁ କିଛି, ମାନେ ଯାହା ହାତ ମାରିଲେ ବି କିଛି ଜଣାପଡ଼ୁନାହିଁ, ପୁରା ହ୍ୟାଙ୍ଗ। ତ ଏଇଭଳିଆ ପୁରା ଯିଏ ମାନେ ବାଟରେ ଥିବ ପୁରା ହଇରାଣ। ତ ଦେଖାଉଛି ରୁହ କେମିତି ହେଉଛି। ଓକେ, ତ ଦେଖିପାରୁଥିବ, ଏଠି ମୁଁ ଗାଡ଼ି ଅନ୍ କଲି। ତାପରେ ଏପଟେ ଦେଖ, ସ୍କ୍ରିନ୍ରେ ପାସୱାର୍ଡ଼ ମାରିଲି, ଟୋଟାଲ୍ ଦେଖ ହେଉନାହିଁ, ଟୋଟାଲ୍ ସ୍କ୍ରିନ୍ କାମ କରୁନି ଟୋଟାଲ୍। ଆଉ ଏମିତି ଯଦି ହଇରାଣ ହେଇଯିବ ପୁରା, ବାହାରକୁ ଯିଏ ଗାଡ଼ି ନେଇଥିବ ପୁରା ନାମ ନେଇଯିବ ପୁରା ଭଲସେ। ଆଉ ଦେଖିପାରୁଥିବ, ଓଲା ଗାଡ଼ିର ଏମିତି ସବୁ ପ୍ରୋବ୍ଲେମ୍ ଦେଖାଉଛି, ଦେଖ। ପୁରା ଏମିତି ପୁରା ହ୍ୟାଙ୍ଗ ହେଇଯାଉଛି। ତ ଜାଣିପାରୁଥିବ, କିଏ ଜାଣିନଥିବ ଗାଡ଼ିର କ'ଣ ନାହିଁ, ତ କିଏ ବାହାରକୁ ନେଇଯାଇଥିବ, ପୁରା ମାନେ ଭଲସେ ଜିମ୍ ହେଇଯିବ ପୁରା ଓଲା ଗାଡ଼ିରେ। ଓଲା ଗାଡ଼ି ବ୍ୟାଟେରୀ, ଅଲଗା ଗାଡ଼ି କଥା ମୁଁ ଜାଣିନାହିଁ, କାହିଁକିନା ଏଇଟା ୟୁଜ୍ ହେଉଛି ଯେତେବେଳେ ଏଇଟା ଜଣାପଡ଼ିଲା ଏମିତି ତାର ପ୍ରୋବ୍ଲେମ୍ ଦେଖାଉଛି। ତା ମଝିରେ ମଝିରେ ସ୍କ୍ରିନ୍ କାମ କରୁନାହିଁ ତାର ଟଚ୍। ଆଉ ଗୋଟେ ଭାଇ ବି ଜଣେ କିଣିଥିଲେ ଓଲା ଗାଡ଼ି, ତାଙ୍କର ବି ମଝିରେ ମଝିରେ ସେମିତି ଟୋଟାଲ୍ ଗାଡ଼ି ମାନେ ଅନ୍ ବି ହେଉନି। ତାକୁ ପୁଣି ମୁଁ କାଲି ସକାଳୁ ଗୋଟେ ଜାଗାକୁ ଯାଇଥିଲି, ମାନେ ଘରୁ ମୋତେ ଖାଲି ଫୋନ୍ ଆସୁଛି ବାର ବାର। ମୁଁ ଗାଡ଼ି ଚଲାଉଛି, ପକେଟରେ ଫୋନ୍, ଖାଲି କଲ୍ ଆସୁଛି ବାର ବାର। ତାର ଛିଡ଼ା କରି ରଖିଲା ବେଳକୁ ନା କ'ଣ ନା ଗାଡ଼ି କାମ କରୁନାହିଁ, ଓଲା ଗାଡ଼ି ଟଚ୍ ସ୍କ୍ରିନ୍ କାମ କରୁନାହିଁ। ମୋ ମୁଣ୍ଡ ଖରାପ। ପୁଣି ଆସିଲି ଘରେ, ପୁଣି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ପୁଣି ତାକୁ ରିଷ୍ଟାର୍ଟ ମାଇଲି, ତାପରେ କାମ କଲା। ଏଇଭଳିଆ ସବୁ ଘଟଣା। ଆଉ ଓଲା କମ୍ପାନୀ ଯେଉଁମାନେ ବି ଯଦି ଭିଡ଼ିଓ ଫିଡ଼ିଓ ଦେଖୁଥିବେ, ତାହେଲେ କ'ଣ ତାର ସଫ୍ଟୱେର୍ ଅପଡ଼େଟ୍ ହେବ, ତାର ସବୁ ସିଷ୍ଟମ୍ କରିବ, ନହେଲେ ପୁରା ଓଲା ଗାଡ଼ି ପୁରା ଲସ୍ ହେଇଯିବ, ପୁରା ଲୋକମାନେ ପୁରା ହଇରାଣ ହେବେ। ଆଉ ତ ଏଇଭଳିଆ କିଛି କଥା। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ତ ଟାଟା, ବାଏ ବାଏ।